ମସ୍ତିଷ୍କ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଏହାକୁ ସୁସ୍ଥ ରଖିଥାନ୍ତି ଏହାର ସ୍ନାୟୁକୋଷ ବା ନ୍ୟୁରନ୍ସ। ଏହି ମସ୍ତିଷ୍କରେ ଦେଖାଯାଉଥିବା ଅନେକ ସମସ୍ୟା ମଧ୍ୟରେ କିଛି ଅର୍ଜିତ ହୋଇଥିବା ବେଳେ ଆଉ କିଛି ସ୍ୱତଃ ସୃଷ୍ଟି ହୋଇଥାଏ।
ସେରିବ୍ରାଲ ପଲସି ଗୋଟେ ମସ୍ତିଷ୍କର ସ୍ନାୟୁଗତ ସମସ୍ୟା। ଏଇଟା ପିଲାଙ୍କୁ ଏଇଟା ହୁଏ। ଆଉ ଏଇ ଯେଉଁଟା ହୁଏ, ଏଇ ଯେଉଁ ସେରିବ୍ରାଲ ପଲସି ନାଁଟା ଦେଇଥିଲେ, ଯଦିଓ ଏଇଟା ବହୁତ ପୁରାତନ। ହିପୋକ୍ରାଟିସ୍ ଆମର ଯେ father of medicine, fifth century ବିସିରେ ସେ ୟା ବିଷୟରେ ବି କହିଥିଲେ। ୟାର ବର୍ଣ୍ଣନା ଆଗରୁ ଥିଲା, କିନ୍ତୁ ୱିଲିୟମ୍ ଅସ୍ଲର ବୋଲି ଭେଷଜ ବିଜ୍ଞାନୀ, ମେଡ଼ିସିନ ସ୍ପେଶାଲିଷ୍ଟ, ସେ ପ୍ରଥମେ ଲୋକ ଦୃଷ୍ଟିକୁ ଏଇଟା ଆଣିଲେ ଆଉ ତା ନାଁ ଦେଲେ ସେରିବ୍ରାଲ ପଲସି। ତା ଆଗରୁ ଏଇଟା ହେଇଥିଲା 1880 ମସିହାରେ। 1860 ମସିହାରେ ଜଣେ ଅର୍ଥୋପେଡ଼ିକ୍ସ ସର୍ଜନ, ଲିଟିଲ୍ ବୋଲି ତାଙ୍କ ନାଁ, ଲିଟିଲ୍ କୁହନ୍ତି, ଲିଟିଲ୍ ଡିଜିଜ୍ ବୋଲି ଆଗରୁ କହୁଥିଲେ, ସେ ଏବେ ଏଇ କେସ୍ ଗୁଡ଼ିକର ବର୍ଣ୍ଣନା କରିଥିଲେ ଏବଂ ସର୍ଜନ ହିସାବରେ ଏମାନଙ୍କର ଯେଉଁ ଡିଫର୍ମିଟି ବା ଏମାନେ ଯେଉଁ ବିକଳାଙ୍ଗ ଅବସ୍ଥା ଥାଆନ୍ତି, ତାକୁ ସୁଧାର କରିବା ପାଇଁ ସେ ଅପରେସନ୍ କରୁଥିଲେ। ତେଣୁ 1800 ମସିହାରେ, 1860, 1880 ମସିହାରେ ଏଇଟା ଲୋକ ଦୃଷ୍ଟିକୁ ଆସିଲା। ଯଦି ଏଇଟା ଆଗରୁ ଥିଲା ଯେ ଏଇଟା କ'ଣ ଜିନିଷଟା କ'ଣ? ଦେଖନ୍ତୁ, ଆମର ବ୍ରେନ୍ ସବୁ କଣ୍ଟ୍ରୋଲ କରୁଛି। ଆପଣ ଚାଲୁଛନ୍ତି, ଆପଣ ଯେଉଁ ଚାଲିବା ବେଳେ ଆପଣ ବାଲାନ୍ସ ରଖୁଛନ୍ତି, ସିଧା ଚାଲିପାରୁଛନ୍ତି, ବସିକି ଉଠି ପାରୁଛନ୍ତି, ଏସବୁ ଜିନିଷ ଗୁଡ଼ାକ ଆମର ମସ୍ତିଷ୍କ, ଯାହା କୁହନ୍ତି ସେରିବ୍ରମ୍, ସେଇଟା କଣ୍ଟ୍ରୋଲ କରୁଛି। ଯଦି କୌଣସି କାରଣରୁ ମାଆର ଗର୍ଭଧାରଣ ସମୟରେ ଯଦି ଏଥିରେ କିଛି ଆଘାତ ସୃଷ୍ଟି ହେଲା ବା କିଛି ବ୍ୟତିକ୍ରମ ଆସିଲା, ପିଲାଟିର ଅବସ୍ଥା ପଛରେ ଆସିବ, ଯାହାକୁ କହନ୍ତି ସେରିବ୍ରାଲ ପଲସି। ଯେ ମୁଁ ଗୋଟେ ସାଧାରଣ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଗୋଟିଏ ପରିବାରରେ ପ୍ରଥମ ପିଲା ଜନ୍ମ ହେଲା। ସମସ୍ତେ ବହୁତ ଖୁସି ଯେ ପିଲାଟା ବି ଭଲ ସୁସ୍ଥ ଥିଲା। କିନ୍ତୁ ତାର ଦେଖାଗଲା, ଯେତେବେଳେ ତାର 3 ମାସ ହେଲା, ସେ ଚାହିଁଲା ନାହିଁ। ତାପରେ ଆସ୍ତେ ଆସ୍ତେ ଯେଉଁ ପିଲା ଗୁରୁଣନ୍ତି ବା ମାନେ କରବଟ ହୁଅନ୍ତି, ଏପଟ ସେପଟ ହୁଅନ୍ତି, ସେଇଟା ବି ହେଲାନି। ଯେଉଁ ସମୟରେ ବସିବା କଥା ବସିପାରିଲା ନାହିଁ। ଯେତେବେଳେ ଠିଆ ହେବାକୁ ଚେଷ୍ଟା କଲା, ଠିଆ ହେଇକି ପଡ଼ିଗଲା। ତେଣୁ ବାପା ମାଆଙ୍କର ଚିନ୍ତା ଆସିଲା ଯେ ଇଏ କ'ଣ ସମସ୍ୟା। ତେଣୁ ସେ ସମସ୍ତଙ୍କୁ ଏ ବିଷୟରେ ଆଲୋଚନା କଲା। କହିଲେ, ନା ନା, ଏ ପିଲା କିଛି ଅସୁବିଧା ହେବନି, ସୁସ୍ଥ ପିଲା ଅଛି, ନିଶ୍ଚୟ ଭଲ ହେଇଯିବ। କିନ୍ତୁ ଧୀରେ ଧୀରେ ତାର ମସଲ୍ ଗୁଡ଼ା ସବୁ ଷ୍ଟିଫ୍ ହେଇଗଲା, ମସଲ୍ ୱିକ୍ ହେଇଗଲା, ଚାଲିଲା ବେଳକୁ ସବୁ ପଡ଼ିଗଲା। ଏଇସବୁ ସମସ୍ୟା ଯେତେବେଳେ ଦେଖାଗଲା, ସେତେବେଳେ ସେମାନେ ଡାକ୍ତରକୁ ପରାମର୍ଶ କଲେ। ତାକୁ ଡାକ୍ତର କହିଲେ ଯେ ଏ ପିଲାକୁ ସିପି ବା ସେରିବ୍ରାଲ ପଲସି ହେଇଛି। ତେଣୁ ଏଇ ଯେଉଁ ସେରିବ୍ରାଲ ପଲସି, ଏଇଟା ଗୋଟେ ପିଲାଙ୍କର ଗୋଟେ ସାଧାରଣ ସମସ୍ୟା। ହଜାରରେ 2ରୁ 3 ଜଣ ଲୋକ ଏଥିରେ ଏଇ ପିଲାମାନେ ପୀଡ଼ିତ। କିନ୍ତୁ ଏ ଯେଉଁ ସମସ୍ୟାଟା ଦେଖାଗଲା ଯେ ଆପଣମାନେ ବି ଜାଣିଲେ, ଚିହ୍ନିଲେ, ଦେଖିଲେ ବି ଜାଣିପାରିବେ, ପିଲାଟା ପଡ଼ିଯାଉଛି, ମସଲଟା ଏକଦମ ଟାଇଟ୍ ହେଇଛି, ଆଉ କଥା କହିଲେ କଥା କହିପାରୁନି, ଭଲକି କଥା କହିପାରୁନି, ପଢ଼ିବା କଥା କହିଲେ ବୁଝିପାରୁନି। କେତେ କେସ୍ ମଧ୍ୟ କେତେ ତାଙ୍କର ଦେଖିବାର ବି ଅସୁବିଧା ହେଉଛି, ଶୁଣିବାର ବି ଅସୁବିଧା ହେଉଛି, ତାଙ୍କର ଅଣ୍ଟା ବି ଭାଙ୍ଗି ପଡ଼ୁଛି, ଅଣ୍ଟା ବଙ୍କା ହେଇ ଚାଲୁଛନ୍ତି, ଯିବାବେଳେ ପଡ଼ିଯାଉଛନ୍ତି, ଲୁଗାପଟା ପରିସ୍ରା ହେଇଯାଉଛି। ଏସବୁ ଯଦି ଦେଖିବେ, ତାହେଲେ ଏଇଟା ହେଉଛି ସେରିବ୍ରାଲ ପଲସିର ଆଉ ଯେଉଁଟାକି ସିଭିୟର ଟାଇପ୍, ମାନେ ଅଧିକ ପରିମାଣରେ ଏଇଟା ହେଇଛି। ତେଣୁ ସେରିବ୍ରାଲ ପଲସି ଯେଉଁ ରୋଗଟା ଯେ ଛୋଟ ପିଲାଙ୍କୁ ହୁଏ, ଏଇଟା ମା ପେଟରୁ ଏହାର କିଛି ପ୍ରଭାବ ଅଛି ୟା ଉପରେ, କିମ୍ବା ଡେଲିଭରି ସମୟରେ ଯଦି କିଛି ମସ୍ତିଷ୍କ ବ୍ରେନ୍ରେ କିଛି ଆଘାତ ଆସିଲା, ତାହେଲେ ଏଇଟା ବି ହେଇପାରେ। କେତେ କେସ୍ରେ, ବହୁତ କେସ୍ରେ ଏଇଟା ମା ପେଟରୁ ଏଇଟା ସୃଷ୍ଟି ହେଇଥାଏ। କିନ୍ତୁ ଅଳ୍ପ କେସ୍ରେ ଡେଲିଭରି ପରେ ଯଦି ପିଲାର ମୁଣ୍ଡରେ ଆଘାତ ଆସିଲା କି ମୁଣ୍ଡରେ କିଛି ଇନଫେକ୍ସନ୍ ହେଲା, ଏସବୁ କେସ୍ରେ ମଧ୍ୟ ହେଇପାରେ, କିନ୍ତୁ ତା ସଂଖ୍ୟା କମ୍।
ଏହି ସେରେବ୍ରାଲ ପାଲସିର ରହିଛି ବହୁବିଧ କାରଣ ଓ ପ୍ରକାରଭେଦ। ତେବେ ବଂଶଗତକୁ ଅନେକାଂଶରେ ଦାୟୀ କରିଥାନ୍ତି ବିଶେଷଜ୍ଞ।
ମା ପେଟରେ ଯେତେବେଳେ ପିଲା ବଢ଼େ, ବ୍ରେନ୍ଟା ଡେଭଲପ୍ ହୁଏ ପ୍ରଥମ ମାସରୁ, ପିଲାର ବ୍ରେନ୍ ଡେଭଲପମେଣ୍ଟ ଆରମ୍ଭ କରେ। ସେହି ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇପାରେ। ଧରନ୍ତୁ ମା କିଛି ବେମାର ପଡ଼ିଲା, କିଛି ଇନଫେକ୍ସନ୍ ହେଲା, କିଛି ଭାଇରାଲ୍ ଇନଫେକ୍ସନ୍ ହେଉ କି ବ୍ୟାକ୍ଟେରିଆଲ୍ ବା କି ଜୀବାଣୁ ଜନିତ ସମସ୍ୟା ହେଉ, ଯଦି ହେଲା, ତାହେଲେ ପିଲାର କୁ ଆଫେକ୍ଟ କରିପାରେ। ଏକ, ମା ଯଦି ସେଇ ସମୟରେ ବିଭିନ୍ନ ପ୍ରକାର ଔଷଧ ବ୍ୟବହାର କରିଥାଏ, ତାର ବି କୁପ୍ରଭାବରେ ବି ପିଲାର ବ୍ରେନ୍ ଉପରେ ବି ଆଫେକ୍ଟ କରିପାରେ। ତା ଛଡ଼ା କେତେଗୋଟେ ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମସ୍ତିଷ୍କକୁ ଆଫେକ୍ଟ କରେ, ଯାହାଫଳରେ କି ସେରିବ୍ରାଲ୍ ପଲସି ବି ହେଇପାରେ। ତେଣୁ ମା ପେଟରେ ଥିଲାବେଳେ ମଦର ସୁସ୍ଥତା ନିହାତି ଦରକାର। ତାର ଖାଦ୍ୟପେୟ ଏକଦମ ସୁଷମ ଖାଦ୍ୟ ଖାଇବା କଥା, ତା ରକ୍ତର ମାନେ ଠିକ୍ ଅଛି କି ନାହିଁ, ତାର ଇନଫେକ୍ସନ୍ ହେଉଛି କି ନାହିଁ, ତାର କିଛି ମେଡ଼ିସିନ ସେ ବ୍ୟବହାର କରିବା, ତାକୁ ଡକ୍ଟର ପରାମର୍ଶ ନେଇ ମେଡ଼ିସିନ ବ୍ୟବହାର କରିବା, ଏମିତି ଏସବୁ ଜିନିଷ ପ୍ରତି ଯଦି ଧ୍ୟାନ ଦିଆଯାଏ, ତାହେଲେ ପିଲାଙ୍କ ଉପରେ ସେ ମସ୍ତିଷ୍କ ଉପରେ ଆଫେକ୍ଟ କରିପାରିବେନି। କାରଣ ମା ଯେଉଁ ମେଡ଼ିସିନଟେ ଖାଇବ, ଯାହା କରିବ, ତାର ପିଲା ଉପରେ ତା ଆଫେକ୍ଟ କରିପାରେ। ଇଏ ହେଲା ଯେତେବେଳେ ଗର୍ଭଧାରଣ ସମୟରେ ଏ ହେଉଛି ସମସ୍ୟା। ଦ୍ୱିତୀୟରେ ହେଉଛି ଜନ୍ମ ସମୟରେ ମଧ୍ୟ, ଯେତେବେଳେ ଜନ୍ମ ହେଲା ବେଳକୁ ଯଦି ମସ୍ତିଷ୍କରେ ଆଘାତ ହେଲା ବା ଅକ୍ସିଜେନ୍ ଅଭାବ ପଡ଼ିଲା ତାକୁ, ତାହେଲେ ଏ ସମସ୍ୟା ବି ଦେଖାଯାଇପାରେ। କେତେ କେସରେ ମସ୍ତିଷ୍କରେ ଯଦି ଜନ୍ମ ପରେ ମଧ୍ୟ ବି କହିଛି ଯେ କେତେ କେସରେ ବି ଏ କେସ୍ ହେଇପାରେ ଯେ ଯଦି ମସ୍ତିଷ୍କରେ ଆଘାତ ହେଲା କି ମସ୍ତିଷ୍କ କିଛି ଇନଫେକ୍ସନ୍ ହେଲା, ତାହେଲେ ତା ବି ହେଇପାରେ। ତେଣୁ ଏଥିରୁ ଆପଣ ଜାଣିପାରିବେ ଯେ ମସ୍ତିଷ୍କ ଜନିତ ସମସ୍ୟା ବିଭିନ୍ନ କାରଣ ହେଇପାରେ। ମା ପେଟରୁ ଏଇଟା ଆରମ୍ଭ ହେଇକରି ଡେଲିଭରି ବା ଡେଲିଭରିର କିଛି ଦିନ ପରେ ମଧ୍ୟ ଏଇଟା ଦେଖାଯାଇପାରେ। ତେଣୁ ଏଇ ରୋଗଟା ପ୍ରଥମ ଜନ୍ମ ପରଠୁ ଆରମ୍ଭ କରି ପ୍ରଥମ 2 ବର୍ଷ 3 ବର୍ଷ ଭିତରେ ଏହାର ଲକ୍ଷଣ ଦେଖାଯାଇଥାଏ। ବହୁତ ଲୋକ ସେରିବ୍ରାଲ୍ ପଲସି ଭଲ ବି ଅଛନ୍ତି, ତାକୁ କୁହନ୍ତି ମାଇଲ୍ଡ ଭେରାଇଟି, ମାନେ ସାମାନ୍ୟ ଧରଣ। ଆଉ କେତେକ ଯେଉଁ କହିଲି ସିଭିୟର ଭେରାଇଟି, ଯେଉଁଟାକି କଥା କହିବା ଅସୁବିଧା, ଚାଲିବାର ଅସୁବିଧା, ଲୁଗାପଟା ପରିସ୍ରା ହେଇଯାଉଛି, ଅଣ୍ଟା ବଙ୍କା ହେଇଯାଉଛି, ଜିନିଷ ହାତରୁ ଖସି ପଡ଼ୁଛି, ତେଣୁ ସେଗୁଡ଼ା ହେଉଛି ସିଭିୟର ଟାଇପ୍ର। ଆମର ସେରିବ୍ରାଲ୍ ପଲସି ଦେଖିବେ ତିନିଟା ଟାଇପ୍। ଗୋଟେ ହେଉଛି ସ୍ପାଷ୍ଟିକ୍, ମାନେ ମସଲଟା ଏକଦମ ଟାଇଟ୍ ହେଇଥିବ, ଆପଣ ଯଦି ଗୋଡ଼ ଭାଙ୍ଗିବେ କି ହାତ ଭାଙ୍ଗିବେ, ତା ଭାଙ୍ଗିକି ତାକୁ ସିଧା କରିବା ଭାରି କଷ୍ଟ, ତାକୁ କୁହନ୍ତି ସ୍ପାଷ୍ଟିକ୍ ଟାଇପ୍। 70% କେସେସ୍ ହେଉଛି ସ୍ପାଷ୍ଟିକ୍ ଟାଇପ୍ର। ଆଉ ସେକେଣ୍ଡ ହେଉଛି ଆଟାକ୍ସିକ୍ ଟାଇପ୍। ଆଟାକ୍ସି ମାନେ ତାଙ୍କର ଯେତେବେଳେ କାମ କରୁଛନ୍ତି, ହାତରୁ ହାତ ଯାଇକି ଅନ୍ୟ ଆଡ଼େ ବାଜୁଛି, ହାତରୁ ଜିନିଷ ଖସି ପଡ଼ୁଛି, ତେଣୁ ସେଇଟା କୁହନ୍ତି ଆଟାକ୍ସି, ଚାଲିଲେ ଠିକ୍ ଚାଲିପାରୁନି, ଏଇଟା କୁହନ୍ତି ଆଟାକ୍ସି ଟାଇପ୍। ଆଉ ଗୋଟେ ହେଉଛି ଡିସ୍କାଇନେଟିକ୍ ଟାଇପ୍। ସେମାନେ ଦେଖିବେ ସେ ପିଲାଙ୍କର ହାତ ଥରୁଥିବ, ଗୋଡ଼ ଥରୁଥିବ, ମୁହଁ ବଙ୍କା ହେଇଯାଉଥିବ, ଏଇଟା କ'ଣ ଡିସ୍କାଇନେଟିକ୍ ଟାଇପ୍। ତ ତିନିଟା ଟାଇପ୍ର ସେରିବ୍ରାଲ୍ ପଲସି ଦେଖାଯାଏ, କିନ୍ତୁ ଅଧିକାଂଶ ମାନେ 70%ରୁ ଅଧିକା ଏ ହେଉଛି ସ୍ପାଷ୍ଟିକ୍ ଟାଇପ୍, ଯେଉଁଟାକି ଚାଲିବାରେ ଅସୁବିଧା, ଚାଲିଲା ବେଳେ ମାନେ ବସିକି ଉଠିବା ବି କଷ୍ଟ, ଏଇସବୁ। ଆଉ ମସଲଟା ଏତେ ଟାଇଟ୍ ହେଇଥାଏ, ତାକୁ ସିଧା କରିବା ବି ଭାରି କଷ୍ଟ, ତେଣୁ ତାକୁ କୁହନ୍ତି ସ୍ପାଷ୍ଟିକ୍ ଟାଇପ୍। ତେଣୁ ସ୍ପାଷ୍ଟିକ୍ ଟାଇପ୍ ହେଉଛି ସବୁଠୁ କମନ୍ ବା ସାଧାରଣ।
ରୋଗର କାରଣ ଅପେକ୍ଷା ଲକ୍ଷଣ ଗୁଡ଼ିକୁ ଜାଣିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ସଠିକ୍ ଲକ୍ଷଣକୁ ଚିହ୍ନି ନିର୍ଦ୍ଦିଷ୍ଟ ବିଶେଷଜ୍ଞଙ୍କ ପରାମର୍ଶ ଦେଇଥାଏ ଉପଶମର ସଠିକ୍ ପନ୍ଥା।
ତିନିଟା କଥା ମୁଁ ସବୁବେଳେ ମନେ ରଖିଥିବେ। ଯଦି ପିଲାଟା ତାର ମସଲ୍ ବା ମାଂସପେଶୀ ଦୁର୍ବଳ ଅଛି ବା ତାର ଯେଉଁଗୁଡ଼ା ଡେଭଲପମେଣ୍ଟ ହେବା କଥା ତା ଠିକ୍ ସମୟ ହେଇପାରୁନି, ତା ମସଲ୍ ଗୁଡ଼ାକ ଆପଣ ଯଦି ଦେଖିବେ ଏକଦମ ଟାଇଟ୍ ବା ତାକୁ କୁହନ୍ତି ଷ୍ଟିଫନେସ୍ ହେଇଯାଇଛି, ତେଣୁ ବା ଚାଲିଲା ବେଳକୁ ସେ ଟଳଟଳ ହେଇ ପଡ଼ିଯାଉଛି। ତ ଏଇ କେତୋଟି ଜିନିଷ ଦେଖିବେ ଯଦି ଆପଣ ନିଶ୍ଚୟ ଭାବିବେ ଯେ ଇଏ ଗୋଟେ ମସ୍ତିଷ୍କ ଜନିତ ସମସ୍ୟା। ତା ଛଡ଼ା ବି ୟାର ଅନ୍ୟ ସବୁ ଆନୁଷଙ୍ଗିକ ଲକ୍ଷଣ ଅଛି, କିନ୍ତୁ ତା'ର ବହୁତ କେସ୍ରେ ଏମାନଙ୍କର ପଢ଼ାପଢ଼ିରେ ବି ବ୍ୟାଘାତ ସୃଷ୍ଟି ହୁଏ, ଏଙ୍କର ବୁଦ୍ଧି ସାମାନ୍ୟ କମ୍ ହେଇପାରେ, କେତେ କେସ୍ ଅପସ୍ମାର ରୋଗରେ ମଧ୍ୟ ସେମାନେ ପୀଡ଼ିତ ହେଇପାରନ୍ତି। ବହୁତ କେସ୍ରେ ସେମାନେ କାନ ବା ଶୁଣିବା ଶକ୍ତି ତାଙ୍କର କମ୍ ଥାଏ, ଦେଖିବାରେ ମଧ୍ୟ କେତେ ବହୁତ ଲୋକଙ୍କୁ ଅସୁବିଧା ଥାଏ ତାଙ୍କର। ବହୁତ କେସ୍ରେ ତାଙ୍କର ଅଣ୍ଟା ବଙ୍କା ହେଇକି ଚାଲନ୍ତି। କେତେ କେସ୍ରେ ମାନେ ତାଙ୍କର ପରିସ୍ରା ଝାଡ଼ା କଣ୍ଟ୍ରୋଲ ହେଇପାରେନି, ଲୁଗାପଟା ସେମାନେ ପରିସ୍ରା କରନ୍ତି। ଏଗୁଡ଼ା ସବୁ ଆନୁଷଙ୍ଗିକ ଜିନିଷ ବି ହେଇପାରେ। କିନ୍ତୁ ତିନିଟା ଜିନିଷ ପ୍ରତି ଧ୍ୟାନ ଦେବେ: ମାଂସପେଶୀର ଦୁର୍ବଳତା, ମାଂସପେଶୀର ଯେଉଁ ଟାଇଟନେସ୍ ବା ଷ୍ଟିଫନେସ୍, ଆଉ ମାଂସପେଶୀରେ ଯେଉଁ ଦୁର୍ବଳତା ଯୋଗୁଁ ମାନେ ତାର ପଡ଼ିଯିବା, ବାଲାନ୍ସ ରଖିବାନି, ଏଇ ତିନୋଟି ଜିନିଷ ଦେଖିବେ, ତାହେଲେ ଆପଣ ନିଶ୍ଚିତ ଭାବେ ଏଇଟା ଗୋଟେ କେସ୍ ଅଫ୍ ସିପି ବା ସେରିବ୍ରାଲ ପଲସି।
ସେରେବ୍ରାଲ ପାଲସିର ଚିକିତ୍ସାକୁ ସଠିକ୍ ଦିଗ ଦେଖାଇଥାଏ ରୋଗୀର ଇତିହାସ। ତେବେ ସ୍ଥଳ ବିଶେଷରେ ଶାରୀରିକ ବିକାରଗୁଡ଼ିକୁ ଅନୁଧ୍ୟାନ କରି କିଛି ବିଶେଷ ପରୀକ୍ଷାର ହୋଇଥାଏ ଆବଶ୍ୟକତା।
ବହୁତ କେସ୍ରେ ଡାଇଗ୍ନୋସିସଟା ପରୀକ୍ଷା କରିବା ଜଣାପଡ଼େ, କିନ୍ତୁ କେତେ କେସ୍ରେ କିନ୍ତୁ କୌଣସି ମସ୍ତିଷ୍କରେ ଆଘାତ ହେଇଛି କି ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଜନିତ ସମସ୍ୟା ଅଛି କି ମସ୍ତିଷ୍କରେ କିଛି ଇନଫେକ୍ସନ୍ ବା ସଂକ୍ରମଣ ଅଛି, ସେଗୁଡ଼ା ଜାଣିବା ପାଇଁ ବିଭିନ୍ନ ରକ୍ତ ପରୀକ୍ଷା ସହିତ ସ୍କାନିଂ ଦରକାର ପଡ଼ିପାରେ। କିନ୍ତୁ ବହୁତ କେସ୍ରେ ଆପଣ ଯଦି ତା'ର ହିଷ୍ଟ୍ରି ନେବେ, ପରୀକ୍ଷା କରିବେ, ତ ଏ ରୋଗ ଚିହ୍ନିବା ବହୁତ ସହଜ। ଦେଖନ୍ତୁ, ଛୋଟ ପିଲାର ଯେ ତିନିଟା ଜିନିଷ ସବୁବେଳେ ସେ ଚାହେଁ, ସେ କେମିତି ଖେଳୁ, ସେ କେମିତି ସ୍କୁଲରେ ପିଲାଙ୍କ ସହିତ ପଢ଼ୁ, କେମିତି ଅନ୍ୟ ପିଲାଙ୍କ ସହିତ ମିଶିପାରୁ। ସେ ତ ବାପା ମା' ଏଇସବୁ ତିନିଟା ଜିନିଷ ପ୍ରତି ସେ ଧ୍ୟାନ ଦିଅନ୍ତି। ଦେଖନ୍ତୁ, ଚାଲିବାଟା ତାଙ୍କ ପକ୍ଷରେ ବହୁତ କଷ୍ଟକର ହେଇପାରେ। ତେଣୁ ଚାଲିବା ପାଇଁ ତାଙ୍କ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, ଯେମିତି ଚାଲିଲା ବେଳକୁ ପଡ଼ିଯିବା ବା ଚାଲିକି ଉଠିକି ଉଠିବା ବେଳେ ତାଙ୍କୁ କଷ୍ଟ ହେବା, ଏସବୁ ସମସ୍ୟା ଦେଖାଯାଇପାରେ।
ସେରେବ୍ରାଲ ପାଲସିରେ ଦେଖାଯାଇଥାଏ ବହୁବିଧ ସମସ୍ୟା। ସମସ୍ୟାକୁ ନେଇ ବିବିଧ ବିଭାଗର ବିଶେଷଜ୍ଞଙ୍କ ପରାମର୍ଶ ଓ ଚିକିତ୍ସାର ହୋଇଥାଏ ଆବଶ୍ୟକତା।
ଚିକିତ୍ସା ପଦ୍ଧତିଟା କୌଣସି ମେଡ଼ିସିନ ଦ୍ୱାରା ଯେତିକି ଉପକାର ନ ହୁଏ, ଅନ୍ୟ ପ୍ରକାର ଟ୍ରିଟମେଣ୍ଟ ଦେଖନ୍ତୁ, ଫିଜିଓଥେରାପି। ଏମାନଙ୍କୁ ଫିଜିଓଥେରାପି କଲେ ତାଙ୍କର ମସଲ୍ ଷ୍ଟିଫନେସ୍ କମିଯାଏ। ଔଷଧ ପ୍ରୟୋଗ କରିବା ସହିତ ଫିଜିଓଥେରାପି କରିବା ଉଚିତ। ତା ଛଡ଼ା ତାଙ୍କର ଅକୁପେସନ୍ ଥେରାପି, ମାନେ କି ପ୍ରକାର ଅକୁପେସନ୍ ସେମାନେ କରିପାରିବେ, କାରଣ ସେମାନେ ବସିଲେ ତାଙ୍କ ମନରେ ବି ବହୁତ ଦୁଃଖ ଯନ୍ତ୍ରଣା ଆସିବ, ସେମାନେ ମାନେ ବହୁତ ପ୍ରକାର ସାଇକୋଲୋଜିକାଲ ପ୍ରୋବ୍ଲେମ୍ ବା ମାନସିକ ରୋଗରେ ପୀଡ଼ିତ ହୋଇପାରନ୍ତି। ତେଣୁ ତାଙ୍କ କାମ ଦରକାର, କାମ ଯୋଗାଇବା ପଡ଼ିବ, କି ପ୍ରକାର କାମ କରିପାରିବେ, ତାକୁ କୁହନ୍ତି ଅକୁପେସନ୍ ଥେରାପି, ସେ ତାଙ୍କୁ ଦେବା ଉଚିତ। ତା ଛଡ଼ା ଆଜିକାଲି ବିଭିନ୍ନ ପ୍ରକାର ସର୍ଜିକାଲ ମେଥଡ଼ ବାହାରିଲାଣି। ତାଙ୍କ ଧର ଗୋଡ଼ଟା ଷ୍ଟିଫ୍ ହେଇଛି, ତାକୁ ସିଧା କରିବାକୁ ପଡ଼ିବ, ସେଥିପାଇଁ ଅର୍ଥୋପେଡ଼ିକ୍ ସର୍ଜରୀ ବା କରିକି ତାଙ୍କୁ କରାଯାଇପାରେ। ଡାକ୍ତରମାନେ ଚେଷ୍ଟା କରୁଛନ୍ତି ଷ୍ଟେମ୍ ସେଲ୍ ଥେରାପି ଦେଇକରି ଚିକିତ୍ସା କରିବା ପାଇଁ। ଯେଉଁ ଅଙ୍ଗଟା, ଯେଉଁ ବ୍ରେନ୍ଟା ଡ୍ୟାମେଜ୍ ହେଇଛି, ସେଠି ଷ୍ଟେମ୍ ସେଲ୍ ଇମ୍ପ୍ଲାଣ୍ଟ କରିକିରି ଭଲ କରିବା ପାଇଁ। ଅଫକୋର୍ସ ଏଇଟା ଟିକେ ପ୍ରିଲିମିନାରୀ ଷ୍ଟେଜ୍ ଅଛି, ଏହାର ଏପର୍ଯ୍ୟନ୍ତ ଡେଭଲପ୍ କରିନାହିଁ। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ପିଲାକୁ ଫିଜିଓଥେରାପି, ଅକୁପେସନାଲ୍ ଥେରାପି ଏହା ନିହାତି ଦରକାର। ତା ଛଡ଼ା ଔଷଧ ଯେଉଁ ଅଛି ତାକୁ ପ୍ରୟୋଗ କରିବେ। କେତେ କେସ୍ରେ ସର୍ଜିକାଲ ବା ଅର୍ଥୋପେଡ଼ିକ୍ସ ଡକ୍ଟରଙ୍କ ପରାମର୍ଶ ନେଇ ଅପରେସନ୍ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଡକ୍ଟରଙ୍କ ପରାମର୍ଶ ଏଇ କେସ୍ରେ ନିହାତି ଆବଶ୍ୟକ।